ଖୋଲିଲା ରତ୍ନଭଣ୍ଡାର। ଭିତର ଭଣ୍ଡାରରୁ ଚାଲିଛି ରତ୍ନ ଅଳଙ୍କାର ସ୍ଥାନାନ୍ତର। ପୁରା ପ୍ରକ୍ରିୟାର ହେଉଛି ଭିଡିଓଗ୍ରାଫି। ପ୍ରଥମ ଥର ଭିତର ଭଣ୍ଡାରକୁ ଗଲେ ଗଜପତି ମହାରାଜ। ସନ୍ଧ୍ୟା ସୁଦ୍ଧା ସରିବ ସ୍ଥାନାନ୍ତରଣ କାମ। ରତ୍ନଭଣ୍ଡାରରେ ଅଛି କି ସୁଡ଼ଙ୍ଗ? ଗଜପତି କହିଲେ, ଅଳଙ୍କାର ସ୍ଥାନାନ୍ତର ହେବା ପରେ ଏଏସ୍ଆଇ ଟିମ୍ ଯାଞ୍ଚରେ ହୋଇପାରିବ ସ୍ପଷ୍ଟ। ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ଦିଆଯିବ ଦାୟିତ୍ୱ। ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ। କନକ ନ୍ୟୁଜ୍ର ପ୍ରଭାବ। ପଦ୍ମକେଶରୀପୁରରେ ହିଂସା ଘଟଣାରେ ଦୁଇ ମହାଜନଙ୍କୁ ଗିରଫ କଲା ପୋଲିସ। ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ପୋଲିସ କରୁଛି ତଦନ୍ତ। ମାସିକ 20% ସୁଧ ଦେଇ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ। କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବନ୍ଦ ହେବନି ଆହାର କେନ୍ଦ୍ର, ସ୍ପଷ୍ଟ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ସମୀକ୍ଷା କରିବା ପରେ ପରିବା କମିଥିବା ନେଇ କଲେ ସ୍ୱୀକାର। ଥାଳିରେ ନୂଆ କଣ ପରଷି ହେବ, ସେ ଦିଗରେ ସମୀକ୍ଷା କରିବା ନେଇ ଦେଲେ ଆଶ୍ୱାସନା। ବଡ଼ ବଜେଟ୍ ଆଣୁଛନ୍ତି ମୋହନ ସରକାର। ମନ୍ତ୍ରୀ ପରିଷଦ ବୈଠକ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ମୋହର ବାଜିଥିବା ସୂଚନା। ବଜେଟ୍ର ଆକାର 3 ଲକ୍ଷ କୋଟି ଛୁଇଁବା ନେଇ ସମ୍ଭାବନା। ଆକ୍ସନ ମୋଡରେ ରାଜ୍ୟ ଖଣି ବିଭାଗ। ଯାଜପୁର ଧର୍ମଶାଳାର ବିଭିନ୍ନ କଳାପଥର ଖଣିରେ ଚଢ଼ଉ। ଗୋଟିଏ କ୍ରସର ସିଲ୍ ଓ ପ୍ରୋକ୍ଲେନ୍ ମେସିନ୍ ଜବତ।